ପ୍ରେମିକାକୁ ହତ୍ୟା କଲା, ଶେଷରେ ନିଜେ ବିଷ ପିଇଦେଲା ପ୍ରେମିକ। ଏଭଳି ଖବର ଓଡ଼ଗାଁ ବ୍ଲକ ଶରଣକୁଳ ଥାନା ଅନ୍ତର୍ଗତ ମଗରବନ୍ଧ ଗାଁରେ ଦେଖିବାକୁ ମିଳିଛି। ପ୍ରେମ ବ୍ୟାପାରକୁ ନେଇ ଘଟିଯାଇଛି ଅଭାବନୀୟ ଘଟଣା। ଏହି ଗାଁର ଗୋଲା ନାୟକଙ୍କ ପୁଅ ମିଥୁନ ସେହି ଗାଁର କୈଳାସ ନାୟକଙ୍କ ଝିଅ ସମୀକ୍ଷା ଓରଫ ସୁଇଟିଙ୍କ ସହ 3 ବର୍ଷ ହେଲା ପ୍ରେମ ସମ୍ପର୍କରେ ରହିଥିଲେ। ଉଭୟ ଏକ କୁଟୁମ୍ବର ସମ୍ପର୍କୀୟ ଅଟନ୍ତି। ତେବେ ଗତ ସୋମବାର ସକାଳେ ଯୁବତୀ ଜଣକ ନିକଟସ୍ଥ ଗାଁ ସବିଦେଇପୁର ଶିବ ମନ୍ଦିରକୁ ଯାଇଥିବା ବେଳେ ପ୍ରେମିକ ମିଥୁନ ସେହି ଜାଗାରେ ପହଞ୍ଚିଥିଲେ। ତେବେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯେଉଁଥିରେ ପ୍ରେମିକ ମିଥୁନ ରାଗିଯାଇ ହଠାତ୍ ହିତାହିତ ଜ୍ଞାନ ହରାଇ ମନ୍ଦିର ରୋଷେଇ ଘରେ ଥିବା ଏକ ଫୁଙ୍କୁ ନଳାରେ ପ୍ରେମିକା ସୁଇଟିକୁ ଆକ୍ରମଣ କରିଥିଲେ, ଯାହାଫଳରେ ସୁଇଟି ସେଠାରେ ଗୁରୁତର ହୋଇପଡ଼ିଥିଲେ। ଖବର ପାଇ ଗ୍ରାମବାସୀ ଏବଂ ପରିବାର ଲୋକେ ପହଞ୍ଚି ପୀଡ଼ିତାଙ୍କୁ ତୁରନ୍ତ ନୟାଗଡ଼ ଜିଲ୍ଲା ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ପ୍ରେମିକ ଜଣକ ଘଟଣା ଘଟାଇବା ପରେ ନିଜ ବିଷ ପିଇ ଜୀବନ ହାରି ଦେଇଥିବା ଜଣାପଡ଼ିଛି। ତେବେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ପଠାଯାଇଥିଲା। ହେଲେ ଗତକାଲି ସନ୍ଧ୍ୟାରେ ମିଥୁନଙ୍କ ମୃତଦେହ ଜନ୍ମମାଟିକୁ ଫେରିଛି। ଓଡ଼ଗାଁରୁ ଅଭୟ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।